ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଘରକୁ ଆସିଛି, ସକାଳ 8:30 ହେଇଛି। ତ ମୁଁ ଘରକୁ ଆସିଛି, ମା ଏବେ ସଫା କରୁଛି। ଦେଖିପାରୁଥିବେ, ଏଇଟା ହେଉଛି ମୋ ଗନ୍ଥା। ମୋ ଖଟରେ ପଡ଼ିଥିଲା ଏ ଗନ୍ଥାଟା। ଯେହେତୁ ଆମର ଆଜି 8 ଦିନ, ତ ମା କହିଲା, ତାକୁ ଏଇଠି ଆଣେ, ଧୋଇଦେବା, ଏଇଠି ଶୁଖେଇଦେବା, ତୁ ଆଉ ଛୁଇଁବୁନୁ। ତ ଏମିତି ଗନ୍ଥା ଦେଖନ୍ତୁ, ତାକୁ ଆଗ ସଫା କରିଦେଉଛି। ଆହୁରି ଲୁଗାପଟା ବି ନେଇଥିଲି ସାଙ୍ଗରେ, ତାକୁ ବି ତାପରେ ସଫା ହେବ। ସେ ତାକୁ ପୁରା ଗୋଡ଼ରେ ପୁରା ଚକଟା ଚକଟି କରିକି ପୁରା ସଫା କରୁଛି। ତ ସେ ସଫା କରିସାରିଲା ପରେ ଦୁଇ ଜଣ ଯାକ ତାକୁ ଚିପୁଡ଼ିକିନା ଶୁଖେଇ ଦେବୁ। ତାପରେ ସେ ଗାଧେଇବ, କାହିଁକିନା ମୋତେ ଯେହେତୁ ଛୁଇଁଛି, ଜିନିଷ ଛୁଇଁଛି, ସେ ପରେ ଗାଧେଇବ। ତ ଏମିତି ବି ପ୍ରାୟ କାମ ଏମିତି ଆର ବର୍ଷ ବି ଏମିତି ହେଇଥିଲା। ତ ମା ତାର କରିଦିଏ, ନହେଲେ ଏଠିକି ଆସିକିନା ଘରେ ମୋର କରେ। ତ ଚାଲନ୍ତୁ, ମା ଅଛି ଏବେ ଯେହେତୁ ସବୁ କରିଦେଉଛି। ଆଉ ତ ଏମିତି କେହି ବି କରିବେନି। କରିବେ, କିନ୍ତୁ ସମସ୍ତଙ୍କର ମନ ସମାନ ନଥାଏ। ତ ମା ବାପା ଯେମିତି ଛୁଆର ମନ କଥା ବୁଝିପାରିବେ, ତ ସେମିତି କେହି ବି ବୁଝିବେନି।
ଇଏ କୋଉଥିରୁ ୱାସିଂ ମେସିନରେ ପଡ଼ିବ ବୋଲି ନା, ଇଏ କୋଉଠୁ ୱାସିଂ ମେସିନରେ ପଡ଼ିବ, ଧୋଇଦେବା।
ଇଏ କ'ଣ କରୁଛୁ? କ'ଣ ତା ଭିତରେ ପାଣି ପୁରେଇଛୁ ନା?
ଆରେ, କଣ ହେଇଗଲା?
ହଁ, ସେଇଠୁ ବାନ୍ଧି ଦଉନୁ। କଣ ହେଇଗଲା? ତୋ ମୁହଁରେ ପଡ଼ିବନି ପାଣି ତକ ସବୁ। ରହ, ଦେଖିବୁ।
ମୁଁ ତ ଜାଣିଥିଲି।
ଅଗାଧୁଆ, ଅଗାଧୁଆ। ଏ ଜେଜେ ଡାକୁଛନ୍ତି, ଜେଜେ ଡାକୁଛନ୍ତି ବୋଧେ।
What, what, what?
What ନା ଇଏ ନା ନା।
I don't care.
I don't care କି ଇଂଲିଶରେ ପୁଅ। କୁଆଡ଼େ ଯାଉଛୁ ପୁଣି ହେ ଗଞ୍ଜି ଓହ୍ଲେଇକି? ଆଁ, କ'ଣ କହିଲୁ? ତ ଦେଖନ୍ତୁ, ଆଉ ଅଧା ସଫା କରୁଛି। ଏତକ ସଫା କରିକି ଶୁଖେଇଲାଣି, ବେଡ଼ସିଟ୍ ଏକା ଶୁଖେଇ ସାରିଲାଣି। ତ ଆଉ ଏତିକି ଅଛି, ତାକୁ ସଫା କରିବ। ସଫା କରିକି ମୋତେ ଦେଉନି ସଫା କରିବାକୁ, ଯେହେତୁ ମୋର ବାଁ ହାତଟା ଭାଙ୍ଗି ଯାଇଥିଲା। ତ ଏବେ ଶୀତ ଦିନ ଟିକେ ଦରଜ ବାହାରୁଛି, ତ ସେଥିପାଇଁ ସେ ଅଧା ସଫା କରିଦେଉଛି। ଆଉ 9-10 ଦିନ ମୁଁ କରିବି। 10 ଦିନ ଆମର ଇଏ ରହିବେ ଘରେ, ତ ଇଏ ବି କରିଦେବେ ସଫା। ତ ତାର ବି ଆଣ୍ଠୁ ଦରଜ ହେଲେ କ'ଣ କରିବ? ମୁଁ ସବୁ ଏକାବେଳେ କଲାବେଳକୁ ଦେହ ଖରାପ ହେଇଯିବ। ଗୋଟେ ଥର ସେମିତି ହେଇଥିଲା ଦେହ ଖରାପ, ତ ସେଥିପାଇଁ ସେ କରିଦେଉଛି। ଆସିକି ଆମ ଘରେ ଖରାରେ ବସିଛି, ବାହାରେ ବସିଛି ପର ଲୋକଙ୍କ ଭଳିଆ, ଘର ଭିତରେ ପଶୁନି ନା। ଇଏ ହେଉଛି ଘର ଭିତରେ ପଶିଲା ମାନେ ସବୁ ଧୁଆଧୁଇ ହେବ, ତ ସେଥିପାଇଁ ଘର ଭିତରେ ପଶୁନି। ଏଇଟା ଖରାରେ ମା ତାର ସଫା କରୁଛି। ଏଇଟା ଯଦି ଫାଟିବ ତାହେଲେ ମୁଁ ନାଇଟ୍ ପିନ୍ଧିକି ଆମ ଘରକୁ ପଳାଏ। ତମେମାନେ ଏବେ ବଲରେ ଖେଳୁଛ, ମୁଁ ଏଗୁଡ଼ାକ ଖେଳେନି ଛୁଆବେଳେ, ସତରେ।
ବାହାରିଲା, ବାହାରିଲା, ପାଣି ବାହାରିଲା।
ମୋର ମୁଁ କେମିତି ଖେଳେ ଜାଣିଛୁ? ଗୋଟେ ପିଢ଼ାଟେ ଥିବ, ସେ ପିଢ଼ାରେ ମୁଁ ଖେଳେ, ଗୋଟେ ଜାଗାରେ ବସିକି।
ଏମିତି ଚିପୁନୁ, ତଳେ ଧରିକି ଚିପୁଥିଲୁ।
ବର୍ତ୍ତମାନ ପିଇସି ପୁତୁରା ଏବେ ଛୁଆ ବେଳର ଖେଳ ଖେଳୁଛୁ, ଛୋଟ ଦିନର ଖେଳ ନା। ମୁଁ ଖରାରେ ବସିଛି, ବହୁତ ଜୋରେ ଶୀତ କରୁଛି ନା। ହାଏ।
ମୁଁ ଦେଖାଯାଉଛି?
ହଁ, ଦେଖାଯାଉଛି ଲାଇଟ୍ରେ, ମାନେ ଖରାକୁ ତ ଦେଖାଯାଉଛି ନା, କିନ୍ତୁ ପରେ ଦେଖାଯିବ।
ମୁଁ ତ ନିଜକୁ ଦେଖାଯାଉନି।
ତ ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ବହୁତ ସୁନ୍ଦର ଦୃଶ୍ୟ। ଆମ ଗାଡ଼ି ଥୁଆ ହେଇଛି। ଗାଡ଼ି ଆଗରେ ଗୋଟେ, ଉପରେ ଗୋଟେ ଗଦି, ଉପରଟା ତାର ହେଉଛି ଗଦି। ସେ ଗଦିରେ ପୁରା ଶୋଇବ।
ତଳେ ସେ ତାର ଶୋଇଛି, ପୁରା ନିଘୋଡ଼ ନିଦରେ ସେ ତାର ଶୋଉଛି। ଡାକିଲେ ବି ସେ ଶୁଣିବାର ନାହିଁ। ତ କେତେ ସୁନ୍ଦର ଭାବରେ ଶୋଇଛନ୍ତି ଦୁଇ ଜଣ ଯାକ।
ତାଙ୍କୁ ଡର ନାହିଁ। ମୁଁ ସେଇଠି ଯାଇକି ଦେଖିଲା ବେଳକୁ
ଚଙ୍ଗୁ ମଙ୍ଗୁ, ଏ ଚଙ୍ଗୁ।
ସେ ପୁରା ଶୋଇଛି।
ଜଣଙ୍କ ନାଁ ଚଙ୍ଗୁ, ଜଣଙ୍କ ନାଁ ମଙ୍ଗୁ ଦିଆହବ। ବଦମାସ, ରାତି ସାରା ଶୋଇ ଦଉନାହାନ୍ତି। ମେ ମେ। ତ ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆସିକି ଘରୁ ପଖାଳ ଆଣିଥିଲି ଭାରି, ଆଉ ଟାଇମ୍ ହେଲାନି, ସେଥିପାଇଁ ପଖାଳ ଆଣିଛି ଭାରି। ତ ମୁଁ ପଖାଳ, ଶୀତ ପାଗକୁ ପଖାଳ ଭାତ, ଓହୋ। ତ ଦେଖନ୍ତୁ ଭାତ, ଏଠି ସବୁ ବାଇଗଣ ସେକା, ଟମାଟୋ ସେକା, ଏଠି ଆଳୁ ଭଜା, ମିକ୍ସଚର୍, କାକୁଡ଼ି, ଆଳୁ ଚଟଣି। ତ ଆଜି ହେଉଛି ପଖାଳ ଭାତ। ୟା ହବ। କିଏ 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 ଖାଇବେ ଆପଣମାନେ ଆସନ୍ତୁ। ପଖାଳ, ଶୀତ ପାଗକୁ ପଖାଳ ଥର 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 ଖାଇବା କଥା। ଏମିତିରେ ବି ସମସ୍ତଙ୍କୁ ଥଣ୍ଡା ହେଇଛି, କିନ୍ତୁ ତଥାପି ପଖାଳ ଆଜି ଖାଇଦେବୁ। ହୋ।
ଟେଷ୍ଟ କରେ।
କ'ଣ ଟେଷ୍ଟ କରିବୁ?
ଖାଲିରେ।
ତ ଚାଲ ଖାଇଦେବା, ତାପରେ ଯାଇକି ଯେଉଁ କଥା। ସେ ତାର ଖାଇବା ପାଇଁ ବସି ପଡ଼ିଲାଣି। ସେ ସ୍କୁଲ ଆଜି ତ ଏବେ ଆସିକି 4:30 ପରେ ହେଇଗଲାଣି, 5ଟା ପାଖାପାଖି ହେଲାଣି। ଏବେ ମୁଁ ଶୋଇକି ଉଠିଲି, ପଖାଳ ଖାଇକିନା ନିଦ, ତଥାପି ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ଅଛି। ତ ଶୋଇକି ଉଠିଲେ ଆପଣମାନେ ଜାଣିଥିବେ ମୁଁ ଚାହା ପିଇବି। ଚାହା ବସେଇଛି। ତ ଚାହା ଏଇନା ବସେଇଛି, ଚାହା ଟିକେ ପିଇକି ନିଦଟାକୁ ଛଡ଼େଇବାର ଅଛି। ଇଏ ତାଙ୍କର ପଳେଇଲେଣି, କଟକ ପଳେଇଲେଣି। ପୁଅ ତାର କ୍ରିକେଟ ଖେଳୁଛି। ତ ଏବେ ଆସିକି 6:30 ବାଜିଗଲାଣି। ତ ମୁଁ ଏବେ ଚାହା ଟିକେ, ବିସ୍କୁଟ ଟିକେ ଖାଉଛି। ତ ପୁଅ ଟ୍ୟୁସନ୍ ପଳେଇଲାଣି। ଆଉ ରାତିରେ ପିଠା କରିବି। ପିଠଉ ଅଳ୍ପ ଟିକେ ସୁଜି ଟିକେ, ସୁଜି ଅଛି, ସେଥିରେ ପକେଇକିନା ସବୁ ପରିବା ପକେଇକି କଡ଼େଇ ପିଠା ଭାବୁଛି କରିବି ବୋଲି। ଆଉ ଇଏ ବି ନାହାନ୍ତି, ଆସିବେ 9ଟା ହେଇଯିବ, 8:30 9ଟା ହେଇଯିବ। ଦେଖନ୍ତୁ, ପିଠା ତିଆରି ଚାଲିଛି, ପୁଅ ପାଇଁ କରୁଛି, ସେ ଆଗ ଖାଇବ। ତ ଆଜି ହେଉଛି ଚଟପଟା ଚଟପଟା ପିଠା। ବହୁତ ଜୋରେ ଗୋଡ଼ ବହୁତ ଜୋରେ ବିନ୍ଧା ହେଲାଣି।
ମୋ ଦେହ ହାତ ଖାଲି ଥରୁଛି।
ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ପୁଣି କାଲି ନେକ୍ସଟ ଦେଖାହେବ। ଜୟ ଜଗନ୍ନାଥ।